ସ୍ୱର୍ଗତ ଦୀନବନ୍ଧୁ ଭୋଇ ମେମୋରିଆଲ ନକୌଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିବସ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ରାସ୍ତାମାଲ ଟୋଲଗେଟ ସ୍ଥିତ ଖେଳପଡ଼ିଆ ଠାରେ ରାସ୍ତାମାଲ ସାଗରକ୍ଲବ୍ ତରଫରୁ ଆୟୋଜିତ ସ୍ୱର୍ଗତ ଦୀନବନ୍ଧୁ ଭୋଇ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦ୍ୱିତୀୟ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନ ମ୍ୟାଚ୍ ରାସ୍ତାମାଲ(ପଲମ) ଓ କରେଲଧୁଆ(ବଲାଙ୍ଗିର) ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖେଳପଡ଼ିଆରେ ଅତିଥି ସମ୍ବର୍ଦ୍ଧନା ସହ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଅତିଥି ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିନ ମ୍ୟାଚରେ ପଲମର ପୂର୍ବତନ ପ୍ରଧାନ ଶିକ୍ଷକ ଈଶ୍ୱର ମାଝୀ ମୁଖ୍ୟ ଅତିଥି, ପଲମ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଭବାନୀ ଶଙ୍କର ପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ଖଗେଶ୍ୱର ସାହୁ, ପଲମ କଷି ସମବାୟ ସମିତି ସମ୍ପାଦକ ଶରତ ଚନ୍ଦ୍ର ଭୋଇ, ୱାର୍ଡ ମେମ୍ବର ଚତୁର୍ଭୁଜ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳ ଆରମ୍ଭ କରିଥିଲେ। ରାସ୍ତାମାଲ(ପଲମ) 1-0 ଗୋଲରେ କରେଲଧୁଆ(ବଲାଙ୍ଗିର)କୁ ହରାଇ ବିଜୟୀ ହୋଇଥିଲେ। ଖେଳ ରେଫରୀ ଟିଙ୍କୁ ଚନ୍ଦନ, ଲାଇନମ୍ୟାନ୍ ହେରାମ ମାଝୀ ଓ ଇଲୁ ନାୟକ ଖେଳକୁ ପରିଚାଳନା କରିଥିବା ବେଳେ ନୀଳକଣ୍ଠ ସାହୁ ଓ ଶଶିକାନ୍ତ ମାଝୀ ସଭା ପରିଚାଳନା କରିଥିଲେ। ସାଗର କ୍ଲବ ରାସ୍ତାମାଲର ସଭାପତି ବେଣୁଧର ମାଝୀ, ସମ୍ପାଦକ ସାମନ୍ତ ମାଝୀ, ଗୁଣନିଧି ମାଝୀ, ପ୍ରଦୀପ ମାଝୀ, କାର୍ତ୍ତିକ ମାଝୀ, ଲଳିତ ମାଝୀ, ରୋହିତ ମାଝୀ, ତରୁ ଭୋଇ, ଆକାଶ ଭୋଇ, ଭୀମସେନ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଖେଳ ଉପଭୋଗ କରିବା ସହ ମ୍ୟାଚକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।